ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ଚାର୍ଜସିଟ୍ ଦାଖଲ। ଇଏ ହେଉଛି ଏବେକାର ସବୁଠୁ ବଡ଼ ଖବର। 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ସମ୍ପତ୍ତି ବାଜ୍ୟାପ୍ତ ନେଇ ଚାର୍ଜସିଟ୍ ଦାଖଲ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୁଦ୍ଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ଅଭିଯୁକ୍ତ ତାଲିକାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି। ମୋଟ 4 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ବର୍ତ୍ତମାନ ସୁଦ୍ଧା ପାଇଥିବା ତଥ୍ୟ ପ୍ରମାଣ ସବୁ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ସେ ହିଁ ରଚୁଥିଲେ ହନି ଟ୍ରାପ୍, ସେକ୍ଟୋର୍ସନ ଏବଂ ବ୍ଲାକମେଲ୍ ବ୍ୟୂହ। ସହଯୋଗ କରୁଥିଲେ ତାଙ୍କ ସହିତ ଖଗେଶ୍ୱର ଏବଂ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି। ଏବେ ସୁଦ୍ଧା ତାଙ୍କର 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଘର ଇଣ୍ଟେରିୟର ଏବଂ ଆଣ୍ଟିକ୍ ସାମଗ୍ରୀର ମୂଲ୍ୟ ଆକଳନ କରିଛି ଇଡି। ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ତେବେ ଅର୍ଚ୍ଚନାଙ୍କର ବିଳାସପୂର୍ଣ୍ଣ ଘର ଆଟାଚ୍ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ବଡ଼ ଖବର ଏଇଆ ଥିଲା ଯେ ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ଇଡି ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଗଲା। 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଅର୍ଚ୍ଚନାଙ୍କ ଆଲିସାନ ଘର ଆଟାଚ୍ କରିଛି ଇଡି। ସତ୍ୟବିହାରସ୍ଥିତ ଘରକୁ ଆଟାଚ୍ କରାଯାଇଛି ଇଡି ପକ୍ଷରୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଲିସାନ ଘରେ ରହିଛି ବିଦେଶୀ ସାଜସଜ୍ଜା। ଇଏ ହେଉଛି ଆଉ ଏକ ବଡ଼ ଖବର। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ପି ହେମନ୍ତ କୁମାର ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଏକ ବଡ଼ ଖବର କୁହାଯାଇପାରେ। କିଛି ଘଣ୍ଟା ପୂର୍ବରୁ କେବଳ ଆମେ ଆଲୋଚନା କରୁଥିଲେ ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ଆଲିସାନ ଘର ଆଟାଚ୍ କରାଯାଇପାରେ, ଯାହା ଏବେ ସତ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଚ୍ଚନାଙ୍କର ଘର ଆଟାଚ୍ ହୋଇଛି। 3 କୋଟି 40 ଲକ୍ଷ ଟଙ୍କାର ଏଇ ଘର। ଏ ଦେଖନ୍ତୁ, ଇଏ ହେଉଛି ସେଇ ଅର୍ଚ୍ଚନାଙ୍କର ଘର ଯାହାକୁ କି ଇଡି ଆଟାଚ୍ କରିଛି କିଛି ସମୟ ପୂର୍ବରୁ। ଆଉ ଏ 3 କୋଟି 40 ଲକ୍ଷ ମୂଲ୍ୟାୟନ କରାଯାଇଛି। ଅର୍ଚ୍ଚନାଙ୍କର ଘରକୁ ଆଟାଚ୍ କରିଛି। ଆଉ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ ପୂର୍ବରୁ କି ଯେ ଯେଉଁ ଇଡିର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଇଥିଲା ଆପ୍ରୁଭାଲ୍ ପାଇଁ, ଆପ୍ରୁଭାଲ୍ ଆସିଛି ଆଉ ଅର୍ଚ୍ଚନାଙ୍କର ଘର ହୋଇଛି ଆଟାଚ୍, ଅର୍ଥାତ୍ ଜବତ ହୋଇଛି। ପରବର୍ତ୍ତୀ ସମୟରେ ଇଡି ଯେଉଁଭଳି ଭାବରେ କୋର୍ଟକୁ ଲେଖିବ କି ଏଇ ଘରର କୁ ବାଜ୍ୟାପ୍ତି କରିବା ପାଇଁ ପ୍ରେ କରିବ, ଅର୍ଥାତ୍ ଅନୁରୋଧ କରିବ କୋର୍ଟକୁ। ଓ ପରବର୍ତ୍ତୀ ସମୟରେ 13 ତାରିଖ ଦିନ ଏହାର ରହିଛି ଶୁଣାଣି। କାହିଁକି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନ ହେବ ଏ ନେଇକରି ମଧ୍ୟ ଜେଲକୁ ଯାଇକି ନୋଟିସ୍ ଦିଆଯାଇଥିଲା। ଆଉ ଶେଷରେ ଯେଉଁଭଳି ଭାବରେ ହନି ଟ୍ରାପ୍, ବ୍ଲାକମେଲ୍ ଓ ସେକ୍ସଟର୍ସନ୍ ମାମଲାରେ ଯେଉଁ କୋଟି କୋଟି ଟଙ୍କା ଆଣିଥିଲେ ଅର୍ଚ୍ଚନା, ସେଇ 3 କୋଟି 40 ଲକ୍ଷ ଟଙ୍କାର ଏହି ସମ୍ପତ୍ତି ବର୍ତ୍ତମାନ ଜବତ ହୋଇଛି ଓ ବର୍ତ୍ତମାନ ଆଟାଚ୍ କରିଛି ଇଡି ଏହି ସମ୍ପତ୍ତିକୁ।
ଗୁରୁବାର ହେମନ୍ତ, ଗୁରୁବାର ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ଘରର ମାପଚୁପ ମଧ୍ୟ କରାଯାଇଥିଲା। ସେତିକି ବେଳେ ଏ ଅନୁମାନ କରାଯାଉଥିଲା ଯେ ଅର୍ଚ୍ଚନାଙ୍କ ଘରକୁ ବୋଧେ ଆଟାଚ୍ କରାଯାଇପାରେ ଇଡି ପକ୍ଷରୁ, ଯାହା ଏବେ ସ୍ପଷ୍ଟ ହୋଇଛି। କିନ୍ତୁ ଏହାରି ଭିତରେ ଆଉ କ'ଣ ସବୁ ପ୍ରକ୍ରିୟା ରହିବ ଇଡି ଆଗରେ ଏ ପୁରା ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ବା କାର୍ଯ୍ୟାନୁଷ୍ଠାନକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ତାଙ୍କର ଜେଲକୁ ଯାଇ ଜଗବନ୍ଧୁ, ଅର୍ଚ୍ଚନା ଓ ଖଗେଶ୍ୱରକୁ ନୋଟିସ୍ ଦେଇଥିଲା କି ତାଙ୍କର ସମ୍ପତ୍ତି କାହିଁକି ଜବତ ନ କରାଯିବ, ସେଥିପାଇଁ କାରଣ ଦର୍ଶାଇବା ପାଇଁ। ତା ପରବର୍ତ୍ତୀ ସମୟରେ ଏଇ ଘରକୁ ଆସିଥିଲେ, ମାପଚୁପ କରାଯାଇଥିଲା। ମୁଁ ଏଠାରେ ଦେଖିବାକୁ ଚାହିଁବି, ଇଏ ହେଉଛି ଅର୍ଚ୍ଚନାଙ୍କର ଘର। ଯେଉଁଭଳି ଭାବରେ ଏଇ 3 କୋଟି 40 ଲକ୍ଷ ଟଙ୍କାର ଘର, ତା ପାଖରେ ଯେଉଁ ଘରଟି ରହିଛି ଇଏ ହେଉଛି ଜଗବନ୍ଧୁଙ୍କ ଘର। ଇଏ ବି ମଧ୍ୟ ଠିକ୍ ସେମ୍ ଡିଜାଇନ୍, ସେମ୍ ଆର୍କିଟେକ୍ଚର। ୟାକୁ ମଧ୍ୟ ଜବତ ପ୍ରକ୍ରିୟା ଆରମ୍ଭ କରାଯିବ ଆଉ ଏହି ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହେବ। ତେବେ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ପଚାରୁଥିଲେ, ବର୍ତ୍ତମାନ ଏଇ ଇଡି ଆଟାଚ୍ କରିଛି। ଆଟାଚ୍ କଲା ପରେ ଏହାକୁ ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଏ ନେଇକରି କୋର୍ଟଙ୍କର ଅନୁମତି ନେବ, କୋର୍ଟକୁ ମଧ୍ୟ ପ୍ରେ କରିବ ଓ 13 ତାରିଖ ଦିନ ଏହାର ରହିଛି ଶୁଣାଣି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ତାଙ୍କର ସମ୍ପତ୍ତି ଜବତ ନେଇକରି କୋର୍ଟରେ ମଧ୍ୟ ତାଙ୍କର ଓକିଲଙ୍କୁ ମଧ୍ୟ ରଖିପାରିବେ ଓ ସେ ନେଇକି ଶୁଣାଣି ହେବ ଓ ତା ପରବର୍ତ୍ତୀ ପ୍ରକ୍ରିୟାରେ
ଅର୍ଥାତ୍ ହେମନ୍ତ, ଏକଥା କୁହାଯାଇପାରେ ଏବେ ସବୁ କଥା କୋର୍ଟକୁ ଉପରେ ରହିଲା। ଯଦି କୋର୍ଟ ଅନୁମତି ଦେଉଛନ୍ତି ଏଇ ଘରକୁ ବାଜ୍ୟାପ୍ତି କରିବା ପାଇଁ, ତାହେଲେ ଇଡିକୁ ସହଜ ହୋଇଯିବ ଏ ଆଲିଶାନ ଘରକୁ ବାଜ୍ୟାପ୍ତି କରିବା ପାଇଁ। ହେମନ୍ତ।
ଦେଖନ୍ତୁ, ଇଏ ହେଉଛି ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଯାହା ପ୍ରୋଟୋକଲ୍ ରହିଛି, ସେଥିରେ ଇଡି ଦର୍ଶାଇଛି ଯେ ଏ ଟଙ୍କା ସବୁ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଅର୍ଥାତ୍ ଅପରାଧିକ ମାମଲାରେ ଆସିଛି ବୋଲି ଦର୍ଶାଇଛି। ଏ ଟଙ୍କା 3 କୋଟି 40 ଲକ୍ଷ ଟଙ୍କା, ସେଥିପାଇଁ ଏହାକୁ ସେ ଜବତ କରିବାକୁ ଚାହୁଁଥିଲା। ଜବତ ପାଇଁ ଅନୁମତି ମିଳିଯାଇଛି ଯେଉଁଭଳି ଭାବରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ। ତାପରେ ବର୍ତ୍ତମାନ ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ସେଥିରେ ଇଡି ତାକୁ କୋର୍ଟକୁ ଏହାକୁ ଦର୍ଶାଇବ ଓ ବାଜ୍ୟାପ୍ତି ପାଇଁ କହିବ ଓ ପରବର୍ତ୍ତୀ ସମୟରେ କୋର୍ଟଙ୍କର ଅନୁମତି କ୍ରମେ ଯେଉଁଭଳି ଭାବରେ 13 ତାରିଖ ଦିନ ଏହାର ଶୁଣାଣି ରହିଛି ଓ ତା ପରବର୍ତ୍ତୀ ଅନୁସାରେ ପ୍ରକ୍ରିୟା ଅନୁସାରେ ବାଜ୍ୟାପ୍ତି ପ୍ରକ୍ରିୟା ଧୀରେ ଧୀରେ ଚାଲିବ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କର ଯେଉଁ ହନି ଟ୍ରାପ୍ ସାମ୍ରାଜ୍ୟର ଖେଳ ଖତମ ହୋଇଛି। ସମ୍ପତ୍ତି ବାଜ୍ୟାପ୍ତି କରିବେ, ସମ୍ପତ୍ତି କ୍ଷମା କରିବେ, ଜବତ କରିଛି, ଅର୍ଥାତ୍ ଆଟାଚ୍ କରିଛି ଇଡି ଓ ତାଙ୍କର ପରବର୍ତ୍ତୀ ସମୟରେ ସମ୍ପତ୍ତି ବାଜ୍ୟାପ୍ତି ହେବାର ମଧ୍ୟ ସମ୍ଭାବନା ଖୁବ୍ ଖୁବ୍ ଶୀଘ୍ର ରହିଛି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବାର। ପ୍ରବୀଣ।
ହେମନ୍ତ, କିଛି ସମୟ ପୂର୍ବରୁ ଆପଣ ନିଜେ ସୂଚନା ଦେଉଥିଲେ 4 ଜଣଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ସେହି ଆଧାରରେ 3 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ସମନ ବି କରାଯାଇପାରେ। ଶ୍ରଦ୍ଧାଞ୍ଜଳିଙ୍କ ଗିରଫଦାରୀର ସମ୍ଭାବନା କେତେ ବଢ଼ୁଛି ହେମନ୍ତ?
ଦେଖନ୍ତୁ, 2241 ପେଜ୍ର ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି ଯେଉଁଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ special PMLA court, designated court, ଯାହାକି ଜିଲ୍ଲା ଦୌରାଜଜଙ୍କ କୋର୍ଟ, ସେଇ କୋର୍ଟରେ ଯେଉଁ ଦେଇଛନ୍ତି, ସେଥିରେ ଦର୍ଶାଇଛନ୍ତି ପ୍ରଥମ ଓ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅର୍ଚ୍ଚନା ନାଗ। ପରବର୍ତ୍ତୀ ସମୟରେ ଯେଉଁ ଦ୍ୱିତୀୟ ନମ୍ବର ରଖାହେଇଛି ଜଗବନ୍ଧୁ ଚାନ୍ଦ, ତୃତୀୟ ରହିଛନ୍ତି ଖଗେଶ୍ୱର ପାତ୍ର ଓ ଚତୁର୍ଥ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଏହି ହନି ଟ୍ରାପ୍ ଓ ତାଙ୍କର ଯେଉଁ ସେକ୍ସଟର୍ସନରେ ବହୁ ଟଙ୍କା ରୋଜଗାର କରୁଥିଲେ ବୋଲି ମଧ୍ୟ ଦର୍ଶାଯାଇଛି ସେଥିରେ। ଆଉ ଯାହା ସୂଚନା ମିଳିଛି, ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କ ନାଁ ଆକ୍ୟୁଜରେ ରଖାଯାଇଛି, ଅଭିଯୁକ୍ତରେ ରଖାଯାଇଛି ଚାର୍ଜସିଟ୍ରେ, କୋର୍ଟ ତାକୁ କଗ୍ନିଜେନ୍ସ ନେଇ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ସମନ କରିବେ ଓ ତାଙ୍କୁ ମଧ୍ୟ ପଚରାଉଚରା କରିବେ। ତ କୋର୍ଟ ସମନ ପରେ ଯଦି ଆବଶ୍ୟକ ପଡ଼ିବ, ତାହେଲେ ଇଡି ମଧ୍ୟ ତାଙ୍କୁ ଗିରଫଦାରୀ କରିବାର ସମ୍ଭାବନା ଅଧିକ ରହିଛି। ତେବେ ବର୍ତ୍ତମାନ ଚାର୍ଜସିଟ୍ରେ ଯେଉଁଭଳି ଭାବରେ ଆମେ ମଧ୍ୟ ପୂର୍ବରୁ ମଧ୍ୟ କହି ଆସୁଥିଲୁ ଯେ ଅର୍ଚ୍ଚନା ମୁଖ୍ୟ ଅଭିଯୁକ୍ତ ଓ ସେ ତା ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ବିଭିନ୍ନ ବଡ଼ ବଡ଼ିଆଙ୍କ ଠାରୁ ଅନେକ ଟଙ୍କା ଆଣୁଥିଲେ। ତାର ଅଡ଼ିଓ ରେକର୍ଡ଼ିଂ, ତାଙ୍କର ଯେଉଁଭଳି ଭାବରେ ଧାରା 50ରେ PMLAରେ ସେମାନଙ୍କର ଯେଉଁ ବୟାନ ସବୁ ରେକର୍ଡ଼ କରାଯାଇଛି ତାକୁ ଦିଆଯାଇଛି। ଯେଉଁ ଟ୍ରାଞ୍ଜାକ୍ସନର ଦସ୍ତାବିଜ ମଧ୍ୟ ରହିଛି, ପାସବୁକ୍ ଯାହା ସହିତ ଟ୍ରାଞ୍ଜାକ୍ସନ୍ ହୋଇଛି ସେଇ ପାସବୁକ୍ ଗୁଡ଼ିକ ମଧ୍ୟ ଏଥିରେ ରଖାଯାଇଛି ଚାର୍ଜସିଟ୍ରେ। ସେଇଭଳି ଭାବରେ ଏଥିର ଯେଉଁ ଅର୍ଚ୍ଚନାଙ୍କର ଯେଉଁ ବିଭିନ୍ନ ଦାମୀ ଜିନିଷ ସବୁ କିଣାଯାଉଥିଲା, ସୁନା କଥା କୁହନ୍ତୁ, ରୂପା କଥା କୁହନ୍ତୁ, ଆଣ୍ଟିକ୍ କଥା କୁହନ୍ତୁ, ତାର ରସିଦ ମଧ୍ୟ ସଂଲଗ୍ନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରିଲିମିନାରୀ
ହେମନ୍ତ, ଚାର୍ଜସିଟ୍ରେ ସେ ସମସ୍ତ ତଥ୍ୟ ପ୍ରମାଣ ରହିଛି ଯାହାଦ୍ୱାରା ଖଗେଶ୍ୱରକୁ, ଏହା ସହିତ ଅର୍ଚ୍ଚନାଙ୍କୁ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହଜ ହୋଇଯିବ ଇଡି ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରିଲିମିନାରୀ ଚାର୍ଜସିଟ୍ ପାଖରେ ଦେବାରେ ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି, ସେଇ ସବୁ ତଥ୍ୟ ପ୍ରମାଣକୁ ଆଧାର କରି ଇଡି ତାର ତଦନ୍ତକୁ ଆଗକୁ ବଢ଼ାଇବ। ଆଉ ନିଶ୍ଚିତ ଭାବରେ ଏହା ସବୁ ବଳିଷ୍ଠ ପ୍ରମାଣ ସବୁ ସଂଗ୍ରହ କରିବ, ଯାହାଫଳରେ କି କୋର୍ଟ ଅଫ୍ ଲରେ ଯେତେବେଳେ ଟ୍ରାଏଲ୍ ହେବ, ଅର୍ଚ୍ଚନା, ଖଗବନ୍ଧୁ, ଜଗବନ୍ଧୁ ଓ ଖଗେଶ୍ୱରକୁ ଦୋଷୀ ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିବ ଇଡି ବୋଲି ଆଶା କରାଯାଉଛି।
ବିଲକୁଲ ହେମନ୍ତ, ଅର୍ଚ୍ଚନାଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ। ତାଙ୍କର ଆଲିଶାନ ଘରକୁ ଆଟାଚ୍ କରିଛି ଇଡି, ଯାହା ବର୍ତ୍ତମାନର ଏକ ବଡ଼ ଖବର ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।